ମୁଁ ଏବେ ଡାଲିଟାକୁ ସିଝେଇ ନେଇଥିଲି, ଗୋଟେ ସିଟି ଦେଇ ନେଇଥିଲି। ଏବେ ଆକୁ ଏମିତି ବାଟି ଦେଇଛି। ଏଇଟା ଡାଲିର ସିଝା ପାଣିଟା, ଯେଉଁ ବଟା ପାଣିଟା ବି। ତା ପାଇଁ ନେଇଛି ମୁଁ କିଛି ରସୁଣ କାଟିକିରି, ସବୁ ପକାଇବିନି, ଅଳ୍ପ ପକାଇବି। 2ଟା ଶୁଖିଲା ଲଙ୍କା, ନଡ଼ିଆ, 2ଟା ଭୃସଙ୍ଗ ପତ୍ର, ଆମ୍ବୁଲ ଆଉ ଟିକେ ଚିନି। ଏବେ ମୁଁ କରେଇ ବସେଇ ନେଇଛି, ତା ଦେହରେ ତେଲ ପକାଇ ନେବି। ଦେଖନ୍ତୁ, ତେଲ ମୋର ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ ଜିରା କିଛି ପକାଇ ନେଉଛି। ଆପଣ ଚାହିଁଲେ ଫୁଟଣ ପକାଇ ପାରିବେ, କିନ୍ତୁ ମୋତେ ଜିରାର ସ୍ମେଲଟା ଭଲ ଲାଗେ, ସେଥିପାଇଁ ମୁଁ ଜିରା ପକାଇଲି। ପଞ୍ଚ ଫୁଟଣ ବି କରିପାରିବ। ଜିରା ଫୁଟିଗଲା ପରେ ଭୃସଙ୍ଗ ପତ୍ର ପକାଇଦେଲି। ଦେଖିଲେ, ତାପରେ ମୁଁ ରସୁଣ କିଛି ପକାଇ ନେଉଛି। ରସୁଣଟାକୁ ମୁଁ ଭାଜିବି। ତାପରେ 2ଟା ଶୁଖିଲା ଲଙ୍କା ପକାଇ ନେଉଛି। ରସୁଣଟା ପୁରା ଭାଜି ହେଇଯାଉ, ବ୍ରାଉନ୍ କଲର୍ ହେବା ଯାଏଁ। ଆପଣ ଚାହିଁଲେ ରସୁଣ ଛେଚିକିରି ପକାଇ ପାରିବେ। ତ କଟାର ବାସ୍ନା ଅଲଗା, ଛେଚାର ବାସ୍ନା ଅଲଗା। ବାସ୍ନା ତ ସେମ୍, କିନ୍ତୁ ଟେଷ୍ଟ ଟିକେ ଅଲଗା ଲାଗିବ। ଦେଖନ୍ତୁ, ଏବେ ରସୁଣଟା ମୋର ପୁରା ଭାଜି ହେଇ ଆସିଲାଣି। ଏବେ ଡାଲି ପକାଇ ନେଉଛି। ଆ ଦେହରେ ମୁଁ ଏକାଠି ପାଣି ସହ ଗୋଳି ନେଉଛି। ଆପଣ ଚାହିଁଲେ ଆକୁ ଘୋରି ପାରିବେ, ଯେମିତି ଆଗେ ସବୁ ଅଣକ ଦ୍ୱାରା ଘୋରା ହେଉଥିଲା, କିନ୍ତୁ ଏବେ କଚୁଲିରେ ବି ଘୋରି ହେବ। ମୁଁ ଏବେ ଆକୁ ବାଟି ନେଇଛି, ପକାଇଦେଲି। ଆ ଦେହରେ ମୁଁ 2 ଖଣ୍ଡ ଆମ୍ବୁଲ ପକାଇ ନେଲି ଆଉ କିଛି ଚିନି ଆଉ ନଡ଼ିଆ ପକାଇ ନେଉଛି। ଦେଖନ୍ତୁ, ଏଇଟା ହେଉଛି ଖଟା ମିଠା କୋଳଥ ଡାଲି। କୋଳଥ ଡାଲିଟା ହିଁ ଶୀତ ଦିନରେ ଭଲ ଲାଗେ ଆଉ ବର୍ଷା ଦିନରେ ବେଶୀ ଭଲ ଲାଗେ, କାହିଁକିନା କୋଳଥ ଡାଲିଟା ଦେହ ପାଇଁ ବି ବହୁତ ଭଲ। ସପ୍ତାହକେ ଥରେ ତ କରି ଖାଆନ୍ତୁ, ମାସକୁ 4 ଥର କରି ଖାଆନ୍ତୁ। ଦେଖନ୍ତୁ, ଏଇଟା ମୋର ଟିକେ ଫୁଟି ଆସିଲେ ମୋର ଏବେ ପ୍ରସ୍ତୁତ ହେଇଗଲା କୋଳଥ ଡାଲି। ଆପଣ ଗରମ ଗରମ ବି ସୁପ୍ ଭଳି ବି ପିଇପାରିବେ, ଯେମିତି ଆପଣ ସୁପ୍ ପିଅନ୍ତି ସେମିତି ଆକୁ ସୁପ୍ ଭଳି ବି ପିଇପାରିବେ। ଆଉ ଆ ସାଙ୍ଗରେ କମ୍ବିନେସନ୍ ହେଉଛି ଉଷୁନା ଭାତ, କୋଳଥ ଡାଲି, ଆଳୁ ଭର୍ତ୍ତା। ଦେଖନ୍ତୁ, ଟିକେ ଫୁଟିଯାଉ। ଫୁଟିଗଲା ପରେ ମୋର ରେଡ଼ି ହେଇଗଲା ଖଟା ମିଠା କୋଳଥ ଡାଲି। ଦେଖନ୍ତୁ, ଡାଲି ଭଲସେ ଫୁଟିଗଲାଣି। ଏବେ ମୁଁ ଆକୁ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ଖଟା ମିଠା କୋଳଥ ଡାଲି। ଏବେ ମୁଁ ଆଦେହରେ ଆଉ ଟିକେ ନଡ଼ିଆ ପକାଇ ସର୍ଭ କରିବି। ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତ ହେଇଗଲା। ବେଶୀ ବହଳିଆ ରଖିବେନି, ଏମିତି ହିଁ ରଖିବେ, ରଖିଲେ ହିଁ ଟେଷ୍ଟ ଲାଗିବ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଶ୍ରୀରାମ।